ମାଛକୁଣ୍ଡ ଜଳବିଦ୍ୟୁତ୍ ପ୍ରକଳ୍ପର 3 ନମ୍ବର ୟୁନିଟ୍ରେ ବ୍ଲାଷ୍ଟ ହେବାରୁ ପ୍ରକଳ୍ପରୁ ବିଦ୍ୟୁତ ଉତ୍ପାଦନ ବାଧାପ୍ରାପ୍ତ ହୋଇଛି। ବ୍ଲାଷ୍ଟ ଫଳରେ 6ଟି ଜେନେରେଟର ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଥିଲା। ପ୍ରକଳ୍ପ ଇଞ୍ଜିନିୟରମାନେ ରାତି ତମାମ ମରାମତି କାର୍ଯ୍ୟ କରି 1 ନମ୍ବର ଜେନେରେଟର ୟୁନିଟ୍ କାର୍ଯ୍ୟକ୍ଷମ କରିବାରେ ସକ୍ଷମ ହୋଇଛନ୍ତି। ବାକି ଜେନେରେଟର ପୁଣି ଥରେ କାର୍ଯ୍ୟକ୍ଷମ କରିବାକୁ ଚେଷ୍ଟା ଜାରି ରହିଛି। ଯାହା ସୂଚନା ରହିଛି, ମାଛକୁଣ୍ଡ ଜଳବିଦ୍ୟୁତ୍ ପ୍ରକଳ୍ପର 3 ନମ୍ବର ୟୁନିଟ୍ରେ ବ୍ଲାଷ୍ଟ ହେବାରୁ ପ୍ରକଳ୍ପରୁ ବିଦ୍ୟୁତ ଉତ୍ପାଦନ ବର୍ତ୍ତମାନ ବାଧାପ୍ରାପ୍ତ ହୋଇଛି। ଫଳରେ 6ଟି ଜେନେରେଟର ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଥିଲା, ଯାହାଫଳରେ ବିଦ୍ୟୁତ ଉତ୍ପାଦନ ବର୍ତ୍ତମାନ ବାଧାପ୍ରାପ୍ତ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ସୁରେଶ ଲମତା ଆମ ପ୍ରତିନିଧି ରହୁଛନ୍ତି, ଲମତାପୁଟ ପ୍ରତିନିଧି। ସୁରେଶ, ଜାଣିବା ପାଇଁ ଚାହିଁବୁ ଯେ କିଭଳି ପରିସ୍ଥିତିରେ ଏ ଘଟଣା ଘଟିଲା ଏବଂ ବର୍ତ୍ତମାନର ସ୍ଥିତି କ'ଣ? ପୁଣି ଥରେ କାର୍ଯ୍ୟକ୍ଷମ କରିବାକୁ ଚେଷ୍ଟା ଜାରି ରହିଛି, କେତେ ସଫଳ ବା କେତେ ସମୟରେ ସଫଳ ହେବେ ବୋଲି କହୁଛନ୍ତି?
ଦେଖନ୍ତୁ ମଧୁ, ଯୋଉ ଭଳିଆ ଭାବରେ ଆପଣ ସୂଚନା ଦଉଥିଲେ, 3 ନମ୍ବର କ୍ରାକର ଡ୍ୟାମେଜ ହେଇଛି। କ୍ରାକର ଅର୍ଥ ହଉଛି ଯେହେତୁ ଗୋଟିଏ ଜେନେରେଟରର ବିଦ୍ୟୁତ ଉତ୍ପାଦନ କ୍ଷମତା ରଖୁଥିବା ଗୋଟେ କ୍ରାକର, ସିଏ ରାତିରେ ବ୍ଲାଷ୍ଟ ହେଇଯାଇଥିଲା ରାତି 9ଟାରେ। ପରବର୍ତ୍ତୀ ସମୟରେ ସେଠାକାର ଇଞ୍ଜିନିୟର ସମସ୍ତେ ଯାଇ ରାତି ତମାମ ତାକୁ ମରାମତି କରି ସକାଳୁ 1 ନମ୍ବର କାର୍ଯ୍ୟକ୍ଷମ ହେଇପାରିଲା। ତ ଏବେ 15 ମେଗାୱାଟ କାର୍ଯ୍ୟକ୍ଷମ ହେଇସାରିଲାଣି, କିନ୍ତୁ 104 ମେଗାୱାଟ ଏବେ କ୍ଷତି ସହୁଛି ପ୍ରକଳ୍ପ। ତ ଆଜି ସନ୍ଧ୍ୟା ସୁଦ୍ଧା 2 ଆଉ 3, 2, 4, 5, 6 ଏଇ ଯୋଉ ଟର୍ବାଇନ ଗୁଡାକ ଅଛି, ଆଜି ସନ୍ଧ୍ୟା ସୁଦ୍ଧା କାର୍ଯ୍ୟକ୍ଷମ ହେବା ନେଇ ସୂଚନା ଦେଇଛନ୍ତି ପ୍ରକଳ୍ପ ଅଧିକାରୀ। କିନ୍ତୁ ସବୁଠୁ ବଡ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ବିଦ୍ୟୁତ ପ୍ରକଳ୍ପରେ ବାରମ୍ବାର ଏଇଭଳିଆ ଘଟଣା ଘଟୁଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ କାର୍ଯ୍ୟକ୍ଷମ କରିବାରେ ଅସମର୍ଥ ହୋଇଛି ପ୍ରକଳ୍ପ। ଦେଖନ୍ତୁ, ବିଗତ 20 ଦିନ ହେଲା 6ଟି ଯାକ ଟର୍ବାଇନ କାର୍ଯ୍ୟକ୍ଷମ ହେଉଥିବା ନେଇ ସମସ୍ତେ ଖୁସି ବ୍ୟକ୍ତ କରିଥିଲେ। କିନ୍ତୁ ପୁଣି ଥରେ ଏଇ 3 ନମ୍ବର ଯୋଉ କ୍ରାକର ଡ୍ୟାମେଜ ହେବା ପରେ ଆଶଙ୍କା ସୃଷ୍ଟି କରିଛି ପ୍ରକଳ୍ପ ଯେହେତୁ ସମ୍ପୂର୍ଣ୍ଣ କାର୍ଯ୍ୟକ୍ଷମ ହେଇପାରିବ ବୋଲି। କାରଣ 50 ବର୍ଷ ଉର୍ଦ୍ଧ୍ୱ ହେଲାଣି, ସମ୍ପୂର୍ଣ୍ଣ ଯନ୍ତ୍ରାଂଶ ସବୁ ଏକ୍ସପାୟାର ଡେଟ୍ ହେଇଗଲାଣି, କିନ୍ତୁ ନୂତନ ଯନ୍ତ୍ରାଂଶ ଲଗାଯାଉନି। ବାରମ୍ବାର ତାକୁ ହିଁ ମରାମତି କରିକି କାର୍ଯ୍ୟକ୍ଷମ କରୁଛନ୍ତି ପ୍ରକଳ୍ପ ଅଧିକାରୀ। ତ ଏଇ ଯୋଉ ପ୍ରକଳ୍ପଟି ରହିଛି, ଆନ୍ଧ୍ର ଓଡ଼ିଶା ମିଳିତ ପ୍ରୋଜେକ୍ଟଟି, ତ ୟାକୁ କେବେ ପୁନରୁଦ୍ଧାର କରାଯିବ, ସମ୍ପୂର୍ଣ୍ଣ ନୂତନ ଯନ୍ତ୍ରାଂଶ ଲାଗିବ ଏବଂ ସମ୍ପୂର୍ଣ୍ଣ କାର୍ଯ୍ୟକ୍ଷମ ହେବ, ତାକୁ ହିଁ ଅପେକ୍ଷା ମଧୁ।
ଓକେ, ପ୍ରକଳ୍ପ ଅଧିକାରୀମାନେ କ'ଣ କହୁଛନ୍ତି ଏ ବାବଦରେ, ଯାହା ଆପଣ ସୂଚନା ରଖୁଛନ୍ତି? ଅନେକ ଦିନ ମଧ୍ୟ ପୁରୁଣା ହେଲାଣି, ନୂଆ ଲାଗିବାର ଆବଶ୍ୟକତା ରହୁଛି। ତେଣୁ ବର୍ତ୍ତମାନ ଯେତେବେଳେ 6ଟି ଜେନେରେଟର ସମ୍ପୂର୍ଣ୍ଣ ବନ୍ଦ ହୋଇଛି, କାର୍ଯ୍ୟକ୍ଷମ ଆପଣ ସୂଚନା ରଖୁଛନ୍ତି ସନ୍ଧ୍ୟା ପର୍ଯ୍ୟନ୍ତ କାର୍ଯ୍ୟକ୍ଷମ ହେବା ପାଇଁ ସମୟ ଲାଗିବ। ତେଣୁ ଏ ସବୁକୁ ନେଇ ପ୍ରକଳ୍ପ ଅଧିକାରୀଙ୍କର କ'ଣ ମତାମତ ଆସୁଛି ବା ପ୍ରତିକ୍ରିୟା ରଖୁଛନ୍ତି ସେମାନେ?
ଦେଖନ୍ତୁ ମଧୁ, ପୂର୍ବରୁ ବାରମ୍ବାର ବୈଠକ ବସିଛି। ଆନ୍ଧ୍ର ଓଡ଼ିଶା ମିଳିତ ପ୍ରୋଜେକ୍ଟ ହୋଇଥିବାରୁ ଆନ୍ଧ୍ର ସରକାର ଏବଂ ଓଡ଼ିଶା ସରକାରଙ୍କ ମଧ୍ୟରେ ଏକ ପ୍ରକଳ୍ପ ପାଇଁ ଯୋଉ ନୂତନ ଯନ୍ତ୍ରାଂଶ ଲାଗିବ ଏବଂ ନବୀକରଣ କରିବା ପାଇଁ ମଧ୍ୟ ପ୍ରପୋଜାଲ ଯାଇଛି ଏବଂ ସେଇ ପ୍ରପୋଜାଲ ବି ପାସ୍ ହେଇଯାଇଛି, କିନ୍ତୁ ଆଜି ପର୍ଯ୍ୟନ୍ତ କାର୍ଯ୍ୟକ୍ଷମ ହେଇପାରିନି। ଦେଖନ୍ତୁ, ବାରମ୍ବାର ଯୋଉ ଡ୍ୟାମ ଗେଟ୍ ଘଟଣା କଥା କୁହନ୍ତୁ, ବାରମ୍ବାର ଟର୍ବାଇନ ପୋଡିବା କଥା କୁହନ୍ତୁ, ଜେନେରେଟର ବନ୍ଦ ହେବା କଥା କୁହନ୍ତୁ, ଇଏ ପ୍ରାୟ ଗୋଟିଏ ମାସ 2 ମାସ ଥରେ ଏଭଳିଆ ପରିସ୍ଥିତି ଉପୁଜୁଛି। କିନ୍ତୁ କୌଣସି ୟାର ସ୍ଥାୟୀ ସମାଧାନ କରିବାରେ କେହି ଆଗେଇ ଆସୁନାହାନ୍ତି। ଯେହେତୁ ଉଭୟ ରାଜ୍ୟଙ୍କର ପ୍ରକଳ୍ପ ହୋଇଥିବାରୁ ୟାକୁ ଆଗାମୀ ଦିନରେ ଯେମିତି ହେଲେ ପଦକ୍ଷେପ ନେଇ ଏ ପ୍ରକଳ୍ପକୁ ପୁନରୁଦ୍ଧାର କରିବା ଆବଶ୍ୟକ ପଡିଛି। ଯେହେତୁ ଆପଣ ଦେଖନ୍ତୁ, ଓଡ଼ିଶାର ପ୍ରଥମ ପ୍ରକଳ୍ପ ହେଉଛି ମାଛକୁଣ୍ଡ ଜଳବିଦ୍ୟୁତ ପ୍ରକଳ୍ପ ଏବଂ 24x7 କେବଳ ମାଛକୁଣ୍ଡ ଜଳବିଦ୍ୟୁତ ପ୍ରକଳ୍ପର ହିଁ କ୍ଷମତା ଅଛି। ଅନ୍ୟ କୌଣସି ପ୍ରକଳ୍ପ ଯୋଉ ଅଛି ଓଡ଼ିଶାରେ, କୌଣସି 24x7 ପ୍ରକଳ୍ପ କ୍ଷମତା ନାହିଁ। ଏଇ ପ୍ରକଳ୍ପକୁ ଯଦି ଆମେ କହିବା ଲାଭବାନ ପ୍ରକଳ୍ପ ଓଡ଼ିଶାର, କିନ୍ତୁ ୟାକୁ ଅଣଦେଖା କରାଯାଉଛି।
ନିହାତି ଭାବରେ କିଭଳି ଭାବରେ ତୁରନ୍ତ କାର୍ଯ୍ୟକ୍ଷମ କରାଯାଇପାରିବ ଏବଂ ସୁରେଶ, ଯାହା ଆପଣ ସୂଚନା ରଖୁଛନ୍ତି, ଯେଉଁ ଯେଉଁ ଯନ୍ତ୍ରାଂଶ ସବୁ ଏକ୍ସପାୟାର ଡେଟ୍ କଲାଣି ତାର କିଭଳି ଭାବରେ ପୁନରୁଦ୍ଧାର ହେବ, ନୂଆ ଯନ୍ତ୍ରାଂଶ କିଭଳି ଭାବରେ ଲାଗିବ, ଯେହେତୁ ଆନ୍ଧ୍ର ଓଡ଼ିଶା ମିଳିତ ଭାବରେ ଏହି ପ୍ରକଳ୍ପ କାର୍ଯ୍ୟ ତୁଲାଉଛନ୍ତି, ତେଣୁ ଏ ସବୁକୁ ନେଇ ବର୍ତ୍ତମାନ ଆଲୋଚନା ବିଚାର ବିମର୍ଶର ପ୍ରଶ୍ନ ଉଠୁଛି ଏବଂ ୟାକୁ କିଭଳି କାର୍ଯ୍ୟକ୍ଷମ ତୁରନ୍ତ କରାଯାଇପାରିବ, 3 ନମ୍ବର ୟୁନିଟ୍ରେ ବ୍ଲାଷ୍ଟ ହେବାରୁ ଯେହେତୁ ବାଧାପ୍ରାପ୍ତ ହୋଇଛି ବିଦ୍ୟୁତ ଉତ୍ପାଦନ, ସେଥିପାଇଁ ମଧ୍ୟ ତୁରନ୍ତ ଧ୍ୟାନ ଦେବାର ଆବଶ୍ୟକତା ରହୁଛି। ଖବର ଉପରେ ନଜର ରଖନ୍ତୁ ସୁରେଶ, ବହୁତ ବହୁତ ଧନ୍ୟବାଦ। ସୁରେଶ ଲମତା ଆମ ସହିତ ରହିଥିଲେ, ଯେ ଖବରକୁ ନେଇ ବିସ୍ତୃତ ସୂଚନା ରଖୁଥିଲେ।